ଲକଡାଉନରେ ବଢ଼ିଲା ସାଇବର କ୍ରାଇମ୍। ମେ ମାସରେ 1 କୋଟି 40 ଲକ୍ଷ ଟଙ୍କାର ଠକେଇ ହୋଇଛି। ସେ ଭିତରୁ କେବଳ ଭୁବନେଶ୍ୱରରେ 70,78,000 ଟଙ୍କା ଠକିଛନ୍ତି ସାଇବର ଅପରାଧୀ। କମିଶନରେଟ୍ ପୋଲିସ ପକ୍ଷରୁ ଖୋଲାଯାଇଥିବା ସାଇବର ହେଲ୍ପ ଡେସ୍କରେ ଅଭିଯୋଗରୁ ଏହା ଜଣାପଡ଼ିଛି। ସାଇବର ଠକଙ୍କଠାରୁ 12,05,000 ଟଙ୍କା ଫେରାଇ ଆଣିପାରିଛି କମିଶନରେଟ୍ ପୋଲିସ। ଗତ 3 ମାସ ମଧ୍ୟରେ ବିଭିନ୍ନ ଉପାୟରେ ସାଇବର ଅପରାଧୀ 3,46,46,881 ଟଙ୍କା ଠକି ନେଇଥିଲେ। ସେଥିରୁ ମାତ୍ର 16,59,217 ଟଙ୍କା ଫେରାଇ ଆଣିବାରେ ସକ୍ଷମ ହୋଇଥିଲେ। ମାର୍ଚ୍ଚ ମାସରେ କମିଶନରେଟ୍ ପୋଲିସ ସାଇବର ହେଲ୍ପ ଡେସ୍କକୁ 170ଟି ୟୁପିଆଇ ଫ୍ରଡ୍ କଲ୍ ନେଇ ଅଭିଯୋଗ ଆସିଥିଲା। ଜାନୁଆରୀ ଏବଂ ଫେବୃଆରୀ ମାସ ଅପେକ୍ଷା ମାର୍ଚ୍ଚ ମାସରେ ସବୁଠୁ ଅଧିକ ୟୁପିଆଇ ଫ୍ରଡ୍ କଲ୍ ଆସିଥିଲା।
ଭୁବନେଶ୍ୱର ଯେଉଁ ଆମର ଫିଗର ଆସିଛି, ସେଟା 70,78,000 ଟଙ୍କା ପାଖାପାଖି ମେ ମାସରେ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି, ଯେଉଁଟାକି cyber crime help desk reporting ହେଇଛି। ତା ବ୍ୟତୀତ କିଛି ଲୋକ ଥିବେ ଯେଉଁମାନେ ଠକାମିର ଶିକାର ହେଇକି ରିପୋର୍ଟ କରିନଥିବେ ଏବଂ କିଛି ଥାନାରେ ମଧ୍ୟ କେସ୍ ହେଇଛି ସାଇବର କ୍ରାଇମ୍ ରିଲେଟେଡ୍। ଏଇ ଯେଉଁ 70 ଲକ୍ଷ ଯାଇଛି, ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଭୁବନେଶ୍ୱର ବଡ଼ ସଫଳତା ହେଲା। ଏଥିରୁ ପାଖାପାଖି 12 ଲକ୍ଷ ଟଙ୍କା ଆମେ ଯେଉଁ ଠକାମିର ଶିକାର ହୋଇଥିଲେ ସେ ଲୋକମାନଙ୍କୁ ଫେରାଇ ଦେଇପାରିଛୁ। ପାଖାପାଖି 34 ଜଣ ବ୍ୟକ୍ତି ଯେଉଁ ଠକାମିର ଶିକାର ହେଇଥିଲେ, ତାଙ୍କର ସମ୍ପୂର୍ଣ୍ଣ ଆମାଉଣ୍ଟ କିମ୍ବା କିଛି ଆଂଶିକ ଆମାଉଣ୍ଟ ସେମାନେ ଫେରି ପାଇଛନ୍ତି।
ତ କୋଉଠି ନା କୋଉଠି ଯେଉଁ ଇନକ୍ରିମେଣ୍ଟ ଅଫ୍ ସାଇବର କ୍ରାଇମ୍ ହେଇଛି, ସେଥିରେ ଯଦି ଆମାଉଣ୍ଟକୁ ଆମେ କନସର୍ନକୁ ଆସିଯିବା, ପ୍ରଥମେ ଆମେ ମନେ ରଖିବା ଉଚିତ, ଗତ ମାସରେ 1 କୋଟି 19 ଲକ୍ଷ ଫ୍ରଡ୍ ହେଇଥିଲା ବେଳେ ଏଇ ବର୍ଷ ଏଇ ମାସରେ ବା ମେ ମାସରେ ହେଇଛି 1,40,09,469 ଆମାଉଣ୍ଟ ଫ୍ରଡ୍ ହେଇଛି, ଯାହା ମଧ୍ୟରୁ ଭୁବନେଶ୍ୱରରୁ ହେଇଛି ମେ ମାସରେ ଓନ୍ଲି 70 ଲକ୍ଷ, ଯେଉଁଟା ଗତ ମାସରେ ଭୁବନେଶ୍ୱର ହେଇଥିଲା 74 ଲକ୍ଷ। ଆମ ଭିତରେ ଗୋଟେ ପଜିଟିଭ ନ୍ୟୁଜ୍ ବାହାରିକି ଆସୁଛି। ଆମେ କହିପାରିବା ଯେ ଗତ ମାସରେ ଆମର କମିଶନରେଟ୍ ପୁଲିସର ସାଇବର ହେଲ୍ପ ଡେସ୍କ 5,36,000 ରିକଭର କରିଥିଲା ବେଳେ ଏଇ ମେ ମାସରେ 12,65,000 ରିକଭର କରିଛି। କୋଉଠି ନା କୋଉଠି ପୋଲିସ ତାର ପାରିବାର ପଣିଆ ଧୀରେ ଧୀରେ ଇନକ୍ରିଜ କରୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗତ ମାସରେ କେସ୍ 11ଟା ରେଜିଷ୍ଟର୍ଡ ହେଇଥିଲା ବେଳେ ଭୁବନେଶ୍ୱରରେ ସେଇଭଳି କେସ୍ ମେ ମାସରେ ଲଞ୍ଚ ହେଇଥିଲା, କେସ୍ 17ଟା ମେ ମାସରେ ହେଇଥିଲା, ଯୋଉଠି ନା କୋଉଠି ଲୋକମାନେ କେସ୍ ପାଇଁ ବି କନସର୍ନ ହେଲେଣି ଆଉ ସାଇବର ହେଲ୍ପ ଡେସ୍କକୁ ବି ସହାୟତା ନେଉଛନ୍ତି।